ବହୁତ ଟପ୍ ମଡ଼େଲର ଗାଡ଼ି ଏଟା। ଆପଣଙ୍କ ଏଟା 2021ର ଗାଡ଼ି। ଏଟା ଏଲୁଇଲ୍ ଅଛି, ମାତ୍ର 16,000 ଚାଲିଛି। ଆପଣଙ୍କର ହେଉଛି ରନିଂ ନ୍ୟୁ ମଡ଼େଲ ଏବେ ବାହାରିଛି ରିସେଣ୍ଟ ଉପରେ। ଆଉ ଏଟା ଚାଲିଛି ମାତ୍ର 12,000 କିଲୋମିଟର। ଏଟା ଆପଣଙ୍କର 2020-21ର ଗାଡ଼ି, 21 ମସିହା। ଆଉ ଏଟା ବହୁତ ଟପ୍ ମଡ଼େଲର ଅଛି, ସବୁ ଆସେସରିଜ୍ ବହୁତ ଏକ୍ସଟ୍ରା ଲାଗିଛି ମଧ୍ୟ। ଏଟା ଆପଣଙ୍କ 65,000 ଅଛି।
65,000 ପ୍ରାଇସ୍ ଆସିଯାଉଛି, ଓକେ।
ଆସିଯିବ ସେ 62 ଆସିବ।
62,000 ପ୍ରାଇସ୍ ଆସିଯାଉଛି, ଓକେ।
ଆପଣଙ୍କର 2019ର ଗାଡ଼ି, HF deluxe. ଏଟା 45,000 ଅଛି।
ଏଇଟା?
HF deluxe, ସେଟା ଆପଣଙ୍କ BS6 model, 2020ରୁ 21 ମସିହା ଗାଡ଼ି। ଏଟା ଆପଣଙ୍କ ଆସିବ 58 ଆସିବ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜିତେଶ, ମିଷ୍ଟର ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ପ୍ରିଭିୟସରେ ଆମର ଦେଖିଥିବେ ବହୁତ ସାରା second hand bike relative video ଆମେ ଅପଲୋଡ଼ କରୁଥାଉ। ହେଲେ ବହୁତ ଦିନ ଗ୍ୟାପ୍ ପରେ ଆଜି ଆସିକି ପହଞ୍ଚି ସାରିଛୁ, ଦେଖିପାରୁଥିବେ ସତ୍ୟ ଅଟୋ ଡିଲ୍ରେ, ଯାହାକି ବାଲେଶ୍ୱରରେ ଥିବା biggest second hand bike collection। ଏଠି ଦେଖିପାରୁଥିବେ ଲୋ କଷ୍ଟରୁ ହାଇ କଷ୍ଟ ପର୍ଯ୍ୟନ୍ତ ଆପଣଙ୍କୁ ସେକେଣ୍ଡ ହ୍ୟାଣ୍ଡ ବାଇକ୍ ଦେଖିବାକୁ ମିଳୁଛି। ବୁଲେଟ୍ ପାଖରୁ, KTM ପାଖରୁ ନେଇକି ହଣ୍ଟର ପର୍ଯ୍ୟନ୍ତ। ପୁରା ଡିଟେଲ୍ସ ଜାଣିବା ପାଇଁ ସୋରୁମ୍ର ପ୍ରୋପାଇଟର ସତ୍ୟ ଭାଇ ଆମ ପାଖରେ ଅଛନ୍ତି, ପୁରା ଡିଟେଲ୍ସ ଦେବେ। ଭାଇ, ନମସ୍କାର।
ନମସ୍କାର।
ଭାଇ, ସର୍ବପ୍ରଥମେ ଆମେ ଜାଣିବା ପାଇଁ ଚାହୁଁଛୁ, ଆପଣଙ୍କ ସୋରୁମ୍ର ଆଡ୍ରେସ୍ କ'ଣ?
ଆମ ସୋରୁମ୍ ହେଉଛି ବଙ୍କା ଖଜୁରୀ ଛକ, ବାଲେଶ୍ୱର।
ବଙ୍କା ଖଜୁରୀ ଛକ, ବାଲେଶ୍ୱର ଆସିଯାଉଛି। ଯଦି ଆମେ ଦେଖିବୁ ଭାଇ, ଆଜିକା ସମୟର ଆମେ ସେକେଣ୍ଡ ହ୍ୟାଣ୍ଡ ବାଇକ୍ଟେ କିଣୁ ଏଥିପାଇଁ ଯେ କି କଷ୍ଟ ସେଭିଂ ହେବ ଆଉ ପକେଟ୍ ଫ୍ରେଣ୍ଡଲି ହେବ। ମିନିମମ୍ ଷ୍ଟାର୍ଟିଂ ପ୍ରାଇସ୍ କେତେ ଆପଣଙ୍କ ଆସିଯାଉଛି?
ଷ୍ଟାର୍ଟିଂ ପ୍ରାଇସ୍ 25, 30, 30ରୁ ଆରମ୍ଭ କରିକି 2 ଲକ୍ଷ ଭିତରେ ଗାଡ଼ି ସବୁ ଅଛି।
25 30ରୁ ନେଇକି 2 ଲକ୍ଷ ଭିତରେ ଆରମ୍ଭ ହେଇଯାଉଛି। ଆଉ କିଛି କ୍ୱେଶ୍ଚନ୍ ପଚାରିଦେବା, ତାପରେ ଆମେ ଗାଡ଼ି ଦେଖିବା। କାହିଁକିନା ଆମେ ପ୍ରିଭିୟସ୍ରେ ବହୁତ ଶୁଣିଛୁ ଭାଇ ଆପଣଙ୍କ ବିଷୟରେ ଯେ ବାଲେଶ୍ୱରରେ ଭଲ ଗାଡ଼ି ଆଉ ଶସ୍ତାରେ ଆପଣ ଯୋଗାଇ ଦିଅନ୍ତି। ଏବେ ଜାଣିବୁ, ଫାଇନାନ୍ସ ହେଇପାରୁଛି କି ହେଇପାରୁନି?
ହଁ, ଫାଇନାନ୍ସ ଏବେ ଆରମ୍ଭ ହେଇଯାଇଛି।
ଜଣେ ଯଦି 50,000 କିମ୍ବା ଲକ୍ଷେ ଟଙ୍କାର ଗାଡ଼ି ନେଉଛନ୍ତି, କେତେ ଡିପି ଦେଲେ ହେଇପାରିବ?
35% ଦେଲେ ହେଇଯିବ।
ଯାହା ବି କଷ୍ଟ ଆସୁଛି ତାର 35% ଦେଲେ ଆପଣମାନେ ଫାଇନାନ୍ସରେ ବି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେଇପାରିବେ। ଆଚ୍ଛା, ଗାଡ଼ି ନେଇସାରିଲା ପରେ ଗ୍ୟାରେଣ୍ଟି ୱାରେଣ୍ଟି କିଛି ପ୍ରୋଭାଇଡ଼ କରୁଛନ୍ତି?
ଗ୍ୟାରେଣ୍ଟି କ'ଣ, ଆମେ ତ କହୁଛୁ, ଯେଉଁମାନେ ଗାଡ଼ି ନେଉଛନ୍ତି ତାଙ୍କର ନିଜ ମିସ୍ତ୍ରୀକୁ ନେଇ ଆସିକି ଚେକ୍ ଚାକ୍ କରିକି କନଫର୍ମ ହେଇକି ଗାଡ଼ି ନିଅନ୍ତୁ। କାହିଁକିନା ଗାଡ଼ି ଭିତରେ ତ ଆମେ ପଶିନୁ, କ'ଣ ହେଇଛି କ'ଣ ନାହିଁ। ତେଣୁକରି କନଫର୍ମ ହେଇକି ନେବେ।
ତାହେଲେ କନଫର୍ମ ବି ହେଇପାରିବେ, ମେକାନିକ୍ ଆଣିକି ଟେଷ୍ଟ କରିପାରିବେ, ୱିଥ୍ ଟେଷ୍ଟ ଡ୍ରାଇଭ୍ ବି ନେଇପାରିବେ।
ଟେଷ୍ଟ ଡ୍ରାଇଭ୍ ଏକା ସବୁ ନେଇପାରିବେ।
ଓକେ, ଆମ ପାଖରେ ଗୋଟେ ହଣ୍ଟର ଅଛି। ଆଉ ଭାଇ, ଦେଖିବା, ରୟାଲ ଏନଫିଲ୍ଡର ହଣ୍ଟର ତ ବହୁତ ଡିମାଣ୍ଡ। ଆର ଡିଟେଲ୍ସ କେମିତି ଆସିଯାଉଛି?
ଏଇଟା ହେଉଛି ଆପଣଙ୍କର 10 ମାସର ଗାଡ଼ି। ଏଇଟା 1,55,000 ଅଛି।
ଗାଇସ୍, ଦେଖିପାରୁଥିବେ, 10 ମାସର ଗାଡ଼ି, 1,55,000 ଟଙ୍କା ପ୍ରାଇସ୍ ଆସିଯାଉଛି। କିଲୋମିଟର କେତେ କ'ଣ ଚାଲିଥିବ?
ଏଇଟା 16,000 ମାତ୍ର ଚାଲିଛି।
16,000 କିଲୋମିଟର ଚାଲିଛି, ଓକେ। ସେଭଳି ସେକେଣ୍ଡରେ?
ଏଇଟା ହେଉଛି 2019ର ଗାଡ଼ି। ଏଇଟା ଆପଣଙ୍କୁ ଆସିବ 55,000 ଖାଲି।
2019ର ଗାଡ଼ି, 55,000 ପ୍ରାଇସ୍ ଆସିଯାଉଛି। କେତେ କ'ଣ କିଲୋମିଟର ଚାଲିଥିବ?
ଏଇଟା ସେଇ 35ରୁ 40 ଭିତରେ ଚାଲିଥିବ।
35ରୁ 40 ଭିତରେ ଆସିଯାଉଛି। ଏଇଟା କେଉଁ ମଡ଼େଲ ୟାମାହାର?
ୟାମାହାର ଏଇଟା 0.2।
ୟାମାହା 0.2 ଆସିଯାଉଛି। ତାପରେ ଆମେ ଦେଖିବା, ସାଇନ୍ SP ଅଛି। ଆର ଡିଟେଲ୍ସ କେମିତି ଆସିବ?
ଏଇଟା ଆପଣଙ୍କ 2020 ମସିହା, 65,000 ଆସୁଛି।
2020 ମସିହା ଆସିଯାଉଛି, 65,000 ପ୍ରାଇସ୍ ଆସିଯାଉଛି। କିଲୋମିଟର କେତେ କ'ଣ ଚାଲିଥିବ ସତ୍ୟ?
ସେଇ 40,000 ପାଖାପାଖି ଚାଲିଥିବ ଆଉ।
40,000 କିଲୋମିଟର ଚାଲିଥିବ। ଗାଇସ୍, ଟାୟାର କଣ୍ଡିସନ୍ ଫାର୍ଷ୍ଟ କ୍ୟାମେରାମ୍ୟାନ୍ କହିବି ଦେଖିବା ପାଇଁ। ଟାୟାର କଣ୍ଡିସନ୍ ଦେଖିପାରୁଥିବେ, ଏଲୟ ହ୍ୱିଲ୍ ଦେଖିପାରୁଥିବେ, କଲର୍ ବଢ଼ିଆ ଅଛି। ଏସବୁ ଫାଷ୍ଟ ଓନର୍ ନା ସେକେଣ୍ଡ ଓନର୍ ଆସିଯାଉଛି?
ଏ ସବୁ ଫାଷ୍ଟ ଓନର୍।
ଫାଷ୍ଟ ଓନର୍ ଆସିଯାଉଛି, ଓକେ। ତାପରେ ଆମର କିଛି ସ୍କୁଟି ଅଛି, ଆର ଡିଟେଲ୍ସ ଜାଣିବା। ଆର ଡିଟେଲ୍ସ କେମିତି ଆସିଯାଉଛି?
ଏଇଟା ଆପଣଙ୍କର 2018 ମସିହା ଗାଡ଼ି, 45,000 ଅଛି।
2018 ମସିହା ଗାଡ଼ି, 45,000ରେ ଆପଣମାନେ ସ୍କୁଟିଟିକୁ ନେଇପାରିବେ। ସେଭଳି ତାପରେ ଆଉ ଗୋଟେ ମଡ଼େଲ୍ ଅଛି, ଆର ଡିଟେଲ୍ସ?
ଏଇଟା ବି 2018 ମସିହା ଗାଡ଼ି, ଏଇଟା 43 ଆସିବ।
43,000 ଆସିବ, 2018 ମସିହା ଗାଡ଼ି। ଇଏ କଲର୍ ଯେଉଁ ଅଛି, ରିକଲର୍ ହେଇଛି ନା ଅରିଜିନାଲ୍ କଲର୍?
ଏଇଟା ସବୁ ଅରିଜିନାଲ୍ କଲର୍।
Original colour.
ଆଜ୍ଞା, ଯେଉଁଟା କଲର୍ ହେବ ଆମେ କହିଦେବୁ ଯେ ଏଇଟା କଲର୍ ହେଇଛି।
ଓକେ, ଦେନ୍ ସେଇଭଳିଆ ତାପରେ?
ଏଇଟା ଆପଣଙ୍କର 10 ବର୍ଷ ଉପରେ ହେବ ଗାଡ଼ିଟା। ଏଇଟା 25,000 ଅଛି।
10 ବର୍ଷ ଉପରେ ଗାଇସ୍ ଦେଖିପାରୁଥିବେ ଗାଡ଼ି ଅଛି, ଯାହାର ପ୍ରାଇସ୍ ଅଛି 25,000। କଲର୍ ଦେଖିବା, ଦେଖିପାରୁଥିବେ, କୌଣସି ଜାଗାରେ ଜଙ୍କ ଲାଗିନାହିଁ କି କୌଣସି ଇସ୍ୟୁ ନାହିଁ, ଆରାମସେ ନେଇପାରିବେ। ତା ସହିତ ଯେତେବେଳେ ଯେକୌଣସି ଗାଡ଼ି ନେଉଛନ୍ତି, ମୁଁ ତ କହିବି ମେକାନିକ୍ ଆଣନ୍ତୁ, ଡକୁମେଣ୍ଟ ଚେକ୍ କରନ୍ତୁ, ଗାଡ଼ି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ତାପରେ ଆପଣ ଆପଣଙ୍କ ମନପସନ୍ଦର ଗାଡ଼ି ନିଅନ୍ତୁ। ଏବେ ଟିକେ ପଳେଇ ଆସିବା ରୟାଲ ଏନଫିଲ୍ଡ ଆଡ଼ିକୁ। ଭାଇ, ଆର ଡିଟେଲ୍ସ?
ଏଇଟା ହେଉଛି ଆପଣଙ୍କର ଷ୍ଟାଣ୍ଡାର୍ଡ଼ ମଡ଼େଲ ଗାଡ଼ି, 2021 ମସିହା, 1,40,000 ଅଛି।
1,40,000 ପ୍ରାଇସ୍ ଆସିଯାଉଛି। 2000 2021 ମସିହା ଗାଡ଼ି।
20, 21 ମସିହା ଗାଡ଼ି।
କେତେ କ'ଣ କିଲୋମିଟର ଚାଲିଥିବ?
ଏଇଟା ଚାଲିଛି ମାତ୍ର 40,000 ଚାଲିଛି।
40,000 କିଲୋମିଟର ଗାଇସ୍ ଦେଖିପାରୁଥିବେ ଚାଲିଛି। ଏଇଟା ଫିକ୍ସ ପ୍ରାଇସ୍ ନା ଭାଇ, ଆସିଲା ପରେ ନେଗୋସିଏବଲ୍ ହେବ?
ଏଇଟା ବୁଲେଟର ଫିକ୍ସ ରହିଛି। ଆଉ ଅଲଗା ଗାଡ଼ି ଯେଗୁଡ଼ା ସ୍କୁଟି ଫୁଟି, ସେଗୁଡ଼ା ଟିକେ ନେଗୋସିଏବଲ୍ ହେଇପାରିବ।
ତାପରେ ରିଫାଇନାନ୍ସ ଯେହେତୁ ଅଛି, ଯାହା ବି ଆମେ ଗାଡ଼ିର ପ୍ରାଇସ୍ କହୁଛୁ, ତାର 30% ଆପଣମାନେ ଡିପି ଦେଇ ଗାଡ଼ି ନେଇପାରିବେ। କ'ଣ କ'ଣ ଡକୁମେଣ୍ଟ ଲାଗିବ, ତାହା ବି ଆମେ ଡିଟେଲ୍ସ ଜାଣିବା। ତାପରେ ଟିଭିଏସ୍ର ଆଉ ଗୋଟେ ସ୍କୁଟି ଅଛି, ଆର ଡିଟେଲ୍ସ କେମିତି କ'ଣ ଆସିଯାଉଛି?
ଏଇଟା 2023-24ର ଗାଡ଼ି। ଏଇଟା ଆସି ହେଉଛି 65,000।
2023 ଆଉ 24ର ଗାଡ଼ି, 65,000 ଟଙ୍କା ପ୍ରାଇସ୍ ଆସିଯାଉଛି। କିଲୋମିଟର କେତେ କ'ଣ ଚାଲିଥିବ ସତ ଭାଇ?
ଏଇଟା ଆମେ ଦେଖିନୁ, ତଥାପି ସେଇ 30 40, 30 ଭିତରେ ଚାଲିଥିବ ଆଉ। ଆମେ ଦେଖିନାହୁଁ, ହେଲା, ଦେଖିକି କହିବୁ ଆମେ।
ତାପରେ ଯେଉଁମାନେ ବି ଆସୁଛନ୍ତି, ମୁଁ ତ ରିକମେଣ୍ଡେଡ଼ କରିବି ରିଫାଇନାନ୍ସ କରନ୍ତୁ, ନିହାତି ଭାବେ ମଜା ଆସିବ। ତାପରେ ରୟାଲ ଏନଫିଲ୍ଡର ଆଉ ଗୋଟେ ମଡ଼େଲ୍ ଅଛି, ଆର ଡିଟେଲ୍ସ?
ଏଇଟା ହେଉଛି ଥଣ୍ଡରବାର୍ଡ଼ଟା। ଏଇଟା ବହୁତ ଭଲ କଣ୍ଡିସନର ଅଛି, ଫାଷ୍ଟ ଓନର, ସେକେଣ୍ଡ ଓନର ଗାଡ଼ି। ଏଇଟା ମାତ୍ର 65,000 ଅଛି।
65,000 ପ୍ରାଇସ୍ ଅଛି?
ଓନ୍ଲି 65,000।
କେଉଁ ଇୟର ରେଜିଷ୍ଟ୍ରେସନ?
ଏଇଟା 2015 ମସିହା ଗାଡ଼ି।
2015 ମସିହା ଗାଡ଼ି, ମାତ୍ର 65,000 ପ୍ରାଇସ୍ ଅଛି। ଭାଇ, ଗାଡ଼ି ନେବେ, ଚଲେଇବେ ନା କିଛି କାମ କରିବେ?
ଗାଡ଼ି ନେବେ, ଚଲେଇବେ। ଏ ଗାଡ଼ି ବହୁତ ଭଲ କଣ୍ଡିସନର ଅଛି।
ଓକେ, ଇଏ ଯେତେବେଳେ ବ୍ରାଣ୍ଡ ନ୍ୟୁ ଆସୁଥିଲା, ପ୍ରାଇସ୍ କେତେ ଥିଲା?
ସେଟା 2 ଲକ୍ଷ ଭିତରେ ଥିଲା କେତେ।
2 ଲକ୍ଷ ଭିତରେ ପ୍ରାଇସ୍ ଥିଲା, ବଟ୍ ଏବେ ମାତ୍ର 65,000 ଟଙ୍କା ଦେଇ ଗାଡ଼ିଟିକୁ ନେଇପାରିବେ। ରିଫାଇନାନ୍ସ ହେଇପାରିବ?
ନା, ଏଟା ରିଫାଇନାନ୍ସ ହେବନି, ଯେହେତୁ 2015 ମସିହା ତ, ସେଥିପାଇଁ ହେବନି।
କେତେ ମସିହା ପାଖରୁ ରିଫାଇନାନ୍ସ ହେଇପାରିବ?
2019-20 ମସିହାରୁ ଉପରେ ହେଲେ ଯାଇକି ହେବ ଫାଇନାନ୍ସ।
2019-20 ମସିହାର ଉପର ଗାଡ଼ି ସବୁ ଫାଇନାନ୍ସରେ ନେଇପାରିବ। ଓକେ, ତାପରେ?
ଏଟା ହେଉଛି 2018 ମସିହା ଗାଡ଼ି, ହେଲା। ଏଟା ଆପଣଙ୍କୁ ପଡ଼ିବ 1,25,000।
2018 ମସିହା ଗାଡ଼ି, 1,25,000 ପ୍ରାଇସ୍ ଗାଇସ୍ ଦେଖିପାରୁଥିବେ ଆସିଯାଉଛି। କିଲୋମିଟର ଚାଲିଥିବ ଅନୁମାନ ଯଦି ଆମେ କହିବା?
ଅନୁମାନିକ ସେଇ 40-50 ଭିତରେ ଚାଲିଥିବ ଆଉ।
40ରୁ 50 ହଜାର କିଲୋମିଟର ଏଇ ଭିତରେ ଚାଲିଥିବ। ଓକେ, ଦେନ୍ ସେଭଳି?
ଏଟା ଆପଣଙ୍କର, ଏଟା ବି 2015 ମସିହା ଗାଡ଼ି। ଏଟା ଇଲେକ୍ଟ୍ରା ମଡ଼େଲ। ଆଉ ଏଟା ଆପଣଙ୍କର ଆସିଯିବ 85,000।
85,000 ପ୍ରାଇସ୍ ଆସିଯିବ।
ଆଜ୍ଞା।
ଓକେ, ଦେନ୍ ସେଭଳି ନେକ୍ସଟ?
ଏଟା 2021-22 ମସିହା ଗାଡ଼ି। ଏଟା ବି ଇଲେକ୍ଟ୍ରା ମଡ଼େଲ। ଏଟା 1,60,000 ଆସିବ।
1,60,000 ଆସିଯାଉଛି।
ଏଟା ଆଲୟ ହ୍ୱିଲ୍ ମଧ୍ୟ ଅଛି। ଏଟା ଟାୟାର ଫାୟାର ସବୁ ଓକେ ଅଛି।
1,60,000 ଆସିଯାଉଛି। ଆସିକି ବସିଲେ ଅନ୍ ଟେବୁଲ୍ ନେଗୋସିଏବଲ୍ ହେଇପାରିବ। 1,60,000 ମାନେ ଅଲମୋଷ୍ଟ ପାଖାପାଖି ଆପଣଙ୍କୁ ଡିପି ଲାଗିଯିବ 40ରୁ 50 ହଜାର।
ନାଇଁ, ଆଉ ବେଶୀ ଆସିବ। 60 ମାନେ ସେଇ 65 ପାଖାପାଖି ଆସିଯିବ, 65-70 ଆସିଯିବ।
65 ପାଖାପାଖି ଆପଣଙ୍କର ଡିପି ଆସିଯିବ, ଯଦି ରିଫାଇନାନ୍ସରେ ଗାଡ଼ି ନେବା ପାଇଁ ଚାହୁଁଛନ୍ତି। ଓକେ, ସେଭଳି ତାପରେ?
ଏଟା ବି ଆପଣଙ୍କ 2021 ମସିହା ଗାଡ଼ି। ଏଟା ବି ଇଲେକ୍ଟ୍ରା ମଡ଼େଲ, କିନ୍ତୁ ଏଟା ସ୍ପୋକ୍ ବାଲା ଅଛି, ତେଣୁକରି ଏଟା 1,50,000ରେ ଆସିବ।
1,50,000 ଆସିଯାଉଛି। କେଉଁ ଇୟର ରେଜିଷ୍ଟ୍ରେସନ କହିଲେ?
ଏ 2021 ମସିହା ଗାଡ଼ି।
2021 ମସିହା ଗାଡ଼ି ଆସିଯାଉଛି। ଆମେ ରୟାଲ ଏନଫିଲ୍ଡ ହାଲକା ମୁଲକା ଡିଟେଲ୍ସ ଦେଖି ନେଉଛୁ। ମୋ ଡିଟେଲ୍ସ ଜାଣିବା ପାଇଁ ସୋରୁମ୍ ଭିଜିଟ୍ କରନ୍ତୁ। ସେଭଳି ଆଉ ଗୋଟେ ମଡ଼େଲ୍ ଅଛି, ଆର ଡିଟେଲ୍ସ?
ଏଟା ହେଉଛି କ୍ଲାସିକ୍ ମଡ଼େଲ। ଏଟା ଡବଲ୍ ଡିସ୍କ ଆସିବ। ଏଟା ଆପଣଙ୍କର 2020 ମସିହା ଗାଡ଼ି, BS6 model. ଏଟା ମାତ୍ର ଚାଲିଛି 31,000, 37,000 ଚାଲିଛି। ଏଟା ଆପଣଙ୍କ ଆସିବ 1,55,000 ଆଇବ।
1,55,000 ଆସିଯାଉଛି। ଯାହା ବି ଆମେ ପ୍ରାଇସ୍ କହୁଛୁ, ତା ସହିତ ଯେଉଁ ଏସେସରି ଲାଗିଛି ଇନକ୍ଲୁଡ଼, ଏଇଟା ଆମେ ଦେଖିବା, ଲାଇଟ୍ ଲାଗିଛି, ଇଣ୍ଡିକେଟର ପ୍ରୋଟେକ୍ଟର ଲାଗିଛି। ଆକୁ ଟିକେ ଆପଣ ରିପେଣ୍ଟ କରିଦେଲେ ବଢ଼ିଆ ଦେଖାଯିବ। ଗାର୍ଡ଼ ଲାଗିଛି, ଟୋଟାଲି ଇନକ୍ଲୁଡ଼ ଆସିଯାଉଛି ତା ଭିତରେ। ଏ ଗାଡ଼ିର କିକ୍ ବି ଅଛି। ଦେନ୍ ସେଇଭଳି ନେକ୍ସଟ, ତାପରେ କ'ଣ ଦେଖିବା?
ଏଟା ଆପଣଙ୍କର 20 ଲାଷ୍ଟ 21ର ଗାଡ଼ି। ଏଟା ଆପଣଙ୍କର ଆସିବ 1,65,000 ଆସିବ।
1,65,000 ଆସିଯିବ। ଆଉ ଯଦି ଜାଣିବା କେତେ କିଲୋମିଟର କ'ଣ ଚାଲିଥିବ?
ଏଟା ଚାଲିଛି ମାତ୍ର 44,000 ଚାଲିଛି।
84,000 କିଲୋମିଟର ଚାଲିଛି। 44 କିଲୋ, 44 କିଲୋମିଟର ଚାଲିଛି। ଓକେ, ଲାଷ୍ଟ ରୟାଲ ଏନଫିଲ୍ଡର ଏଇ ଡିଟେଲ୍ସ କ'ଣ?
ଏଟା ଆପଣଙ୍କର ବହୁତ ଟପ୍ ମଡ଼େଲର ଗାଡ଼ି ଏଟା। ଆପଣଙ୍କ ଏଟା 2021ର ଗାଡ଼ି। ଏଟା ଆଲୟ ହ୍ୱିଲ୍ ଅଛି। ମାତ୍ର 16,000 ଚାଲିଛି।
ଗାଇସ୍ ଦେଖିପାରୁଥିବେ, ମାତ୍ର 16,000 କିଲୋମିଟର ଚାଲିଛି। ଓକେ ଭାଇ, ଆମେ ଏବେ ଜାଣିବା ଡକୁମେଣ୍ଟ କ'ଣ ନିଡେଡ୍ ପଡ଼ୁଛି ରିଫାଇନାନ୍ସ କରିବା ପାଇଁ?
ରିଫାଇନାନ୍ସ ପାଇଁ ଆଧାର କାର୍ଡ଼, ପାନ୍ କାର୍ଡ଼, ବ୍ୟାଙ୍କ ପାସବୁକ୍ ଆଉ ATM card.
ଆଉ କେତେ ଦିନ ଭିତରେ ରିଫାଇନାନ୍ସ ହେଇପାରିବ?
ଗୋଟେ ଦିନ, ସେମ୍ ଡେରେ, କିନ୍ତୁ ୱାର୍କିଂ ଡେରେ ହେଲା। ଆପଣ ସକାଳ 10ଟାରୁ 5ଟା ଭିତରେ ଫାଇନାନ୍ସ ହେଇପାରିବ।
ଆ ଭିତରେ ଘଣ୍ଟେ 2 ଘଣ୍ଟା ଭିତରେ ଲୋକ ଗାଡ଼ି ନେଇକି ଘରକୁ ଯାଇପାରିବେ?
ଆଜ୍ଞା।
ଆଉ ଯଦି ଦେଖିବା ଓନରସିପ୍ ଟ୍ରାନ୍ସଫର୍ମ କେତେ ଦିନ ଭିତରେ କ'ଣ କରୁଛନ୍ତି?
ଓନରସିପ୍ ଚେଞ୍ଜ ଆମେ ମାସେ ନେଉଛୁ ସମୟ, ତା ଭିତରେ ଆମେ କରୁଛୁ।
ଆଉ ଯେଉଁମାନଙ୍କ ପାଖରେ ଅଲରେଡ଼ି ପୁରୁଣା ଗାଡ଼ି ଅଛି, ସେ ଚାହୁଁଛନ୍ତି ଏକ୍ସଚେଞ୍ଜ କରିକି ଆପଣଙ୍କ ପାଖରୁ ଆଉ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେବା ପାଇଁ, କିଛି ତା ଭିତରେ offer?
ହଁ, ଆମେ ନେଇପାରିବୁ। ଆପଣଙ୍କର ଏକ୍ସଚେଞ୍ଜ ମଧ୍ୟ କରିପାରୁଛୁ। ଯେ ଗାଡ଼ି ଆମକୁ ଦରକାର ଅଛି, ସେ ଗାଡ଼ି ଆମେ ଏକ୍ସଚେଞ୍ଜ କରିପାରିବୁ।
ମାନେ ଯଦି ଆପଣଙ୍କ ଘରେ ଯେକୌଣସି ପୁରୁଣା ଗାଡ଼ି ଅଛି, ତାର କାଗଜପତ୍ର ଅପ୍ ଟୁ ଡେଟ୍ ଅଛି, ଆପଣ ଚାହିଁଲେ ଏକ୍ସଚେଞ୍ଜ କରିପାରିବେ। ସେଇ ପଇସାଟା ଡାଉନ୍ ପେମେଣ୍ଟରେ କଟିଯାଉ, ଆଉ ଗୋଟେ ଯେଉଁ ଗାଡ଼ି ନେବେ ସେଇଟା କିସ୍ତିରେ ଆପଣ ସୁଝିପାରିବେ। ମସ୍ତ ଡିଲ୍ ଆସିବ। ଏବେ ଆସନ୍ତୁ ସତ୍ୟ ଅଟୋ ଡିଲ୍ ବାଲେଶ୍ୱର, ଯେଉଁ ତାଙ୍କର ବେକାର୍ଟରେ କ'ଣ କ'ଣ ଡିଟେଲ୍ସ ଅଛି, ଆର୍ଟିକାଲ ଗାଡ଼ି ଅଛି, ପୁରା ଡିଟେଲ୍ସ ଜାଣିବୁ ଏଇ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଦେଖିପାରୁଥିବେ ସତ୍ୟ ଅଟୋ ଡିଲ୍, ଆମେ ତାଙ୍କ ବେକାର୍ଟକୁ ଆସିସାରିଛୁ। ଦେଖିପାରୁଥିବେ ଗାଡ଼ି ଥାକକୁ ଥାକ ମରାଯାଇଛି। ପ୍ରତ୍ୟେକ ଗାଡ଼ି ଦେଖିବା କେବେ ବୋଲି ସମ୍ଭବ ନୁହଁ, ଫେର୍ ବି ମୁଁ ସର୍ଟକଟ୍ରେ ଯେତିକି ରାସ୍ତା ମୋତେ ମିଳୁଛି ମୁଁ କଭର୍ କରିବି। ଆଚ୍ଛା ସତ୍ୟ ଭାଇ, ଆମେ ଏଇଠୁ ଆରମ୍ଭ କରିବା। ଆପଣ ତ ଏତେ ଷ୍ଟକ୍ ରଖିଛନ୍ତି ଯେ ପୁରା କମ୍ପ୍ଲିଟ୍ କରିବା ସହଜ ନୁହଁ। ଏଇଠୁ ଷ୍ଟାର୍ଟ କରିବା, ଆର ଡିଟେଲ୍ସ କେମିତି କ'ଣ ଆସିଯାଉଛି?
ଏଟା ହେଉଛି ଏକ୍ସଟ୍ରିମ୍ ନ୍ୟୁ ମଡ଼େଲ୍ 160ର। ଆଉ ଏଟା ଆପଣଙ୍କ 2022 ମସିହା ଗାଡ଼ି, ମାତ୍ର 16,000 ଚାଲିଛି, ପୁରା ଓକେ, ଫାଷ୍ଟ ଓନର ଗାଡ଼ି। ଏଟା ମାତ୍ର ଅଛି 75,000।
75,000 ପ୍ରାଇସ୍ ଅଛି। ତାପରେ?
35,000 ଦେଲେ ଆପଣ ଫାଇନାନ୍ସ ବି ହେଇପାରିବ।
35,000 ଟଙ୍କା ଦେଲେ ଫାଇନାନ୍ସ ହେଇପାରିବ, କିମ୍ବା ଘରେ ଯଦି ବି ଗାଡ଼ି ଅଛି, ଚଲାଉଛନ୍ତି, ଏକ୍ସଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଏକ୍ସଚେଞ୍ଜ କରୁଛନ୍ତି ଯଦି, ତା ପଇସା ବି ମାଇନସ୍ ହେଲେ କେହି ନା କେହି ଆପଣଙ୍କୁ ଡାଉନ୍ ପେମେଣ୍ଟ ବି ଦେବାକୁ ପଡ଼ିବ ନାହିଁ। ଓକେ, ସେଭଳି ସେକେଣ୍ଡରେ?
ଦେନ୍ ଏଟା ହେଉଛି ଆପଣଙ୍କ 2023-24ର ଗାଡ଼ି। ଏଟା ଆପଣଙ୍କର ହେଉଛି ରନିଂ ନ୍ୟୁ ମଡ଼େଲ୍ ଏବେ ବାହାରିଛି ରିସେଣ୍ଟ ଉପରେ। ଆଉ ଏଟା ଚାଲିଛି ମାତ୍ର 12,000 କିଲୋମିଟର। ଏଟା ଆପଣଙ୍କ 1,40,000 ଅଛି।
12,000 କିଲୋମିଟର ଚାଲିଛି, 1,40,000 ପ୍ରାଇସ୍ ଅଛି। ଟାୟାର କଣ୍ଡିସନ୍ ଦେଖିପାରୁଥିବେ। ଏଇଟା ତାହେଲେ କେଉଁ ଇୟର ରେଜିଷ୍ଟ୍ରେସନ୍?
ଏଟା 2023ରୁ 24, ସେଇ ଦେଢ଼ ବର୍ଷ 2 ବର୍ଷ ଭିତରେ।
2023 ଲାଷ୍ଟ, 24 ଫାଷ୍ଟରେ ଆସିଯାଉଛି, ଦେଢ଼ ବର୍ଷରୁ ବର୍ଷେ ଭିତରେ ମଡ଼େଲ। ଓକେ, ସେଭଳି ତାପରେ ଇଏ?
ଏଟା ଆପଣଙ୍କ 2000, ଏଟା ବି ସେଇ ମସିହାର ଗାଡ଼ି। ଏଟା NS 200। ଏଟା 1,20,000 ଅଛି।
1,20,000 ଆସିଯାଉଛି। କେତେ କ'ଣ କିଲୋମିଟର ଚାଲିଥିବ?
ଏଟା ସେଇ 25,000 କିଲୋମିଟର ପାଖାପାଖି ଚାଲିଛି।
25,000 କିଲୋମିଟର ଚାଲିଛି, 1,20,000 ପ୍ରାଇସ୍ ଅଛି। ଭାଇ, ଏଇଟା ଫିକ୍ସ ପ୍ରାଇସ୍ ନା ଆସିଲା ପରେ ହାଲୁକା ମୁଲୁକା ନେଗୋସିଏବଲ୍ ବି ହେଇପାରିବ?
ଆସିଲା ପରେ ଦେଖିବା ଆଉ କେତେ କ'ଣ ନେଗୋସିଏବଲ୍।
ଓକେ, ଦେନ୍ ତାପରେ?
ଏଟା ଆପଣଙ୍କର ପଡ଼ୁଛି RC ନା ଡ୍ୟୁକ୍ ପଡ଼ୁଛି 250।
KTM Duke 250 ଆସିଯାଉଛି। ଆର ଡିଟେଲ୍ସ?
ଏଟା ଆପଣଙ୍କ 2020-21ର ଗାଡ଼ି, 21 ମସିହା। ଆଉ ଏଟା ବହୁତ ଟପ୍ ମଡ଼େଲର ଅଛି, ସବୁ ଏସେସରିଜ୍ ବହୁତ ଏକ୍ସଟ୍ରା ଲାଗିଛି ମଧ୍ୟ। ଏଟା ଆପଣଙ୍କ 1,55,000 ଆସୁଛି।
1,55,000 ପ୍ରାଇସ୍ ଆସିଯାଉଛି। ଅଲ୍ ଆସେସରିଜ୍ ସହିତ ଆପଣ ଗାଡ଼ି ନେଇପାରିବେ। ରିଫାଇନାନ୍ସ କରିବା ପାଇଁ ଚାହୁଁଛନ୍ତି, ଇଜିଲି ରିଫାଇନାନ୍ସ ହେଇଯିବ। ଓକେ, ସେଇଭଳି ଦେଖିବା R15ର ଡିଟେଲ୍ସ କେମିତି ଆସିଯାଉଛି?
ଏଟା R15 ଆପଣଙ୍କ 2019 ଲାଷ୍ଟ 20 ପାଖାପାଖି। ଏଟା ମାତ୍ର 80,000 ଅଛି।
ମାତ୍ର 80,000 ପ୍ରାଇସ୍ ଆସିଯାଉଛି। ଓକେ।
35,000 ଦେଲେ ଏଟା ଫାଇନାନ୍ସ ହେଇପାରିବ।
35,000 ଦେଲେ ବି ଫାଇନାନ୍ସ ହେଇପାରିବ। ଓକେ, ପଲସର?
ଏଟା ପଲସର 125, ଏଟା 80,000 ଅଛି। ଏଟା ଆପଣଙ୍କର 2023ରୁ 24 ମସିହା ଗାଡ଼ି ଏଟା।
ପଲସର 125, 2023ରୁ 24 ମସିହାର ଗାଡ଼ି, ପ୍ରାଇସ୍ କେତେ ଅଛି କହିଲେ?
80,000।
ମାତ୍ର 80,000 ପ୍ରାଇସ୍ ନେଇପାରିବେ। ରିଫାଇନାନ୍ସ କରିବା ହେଲେ ଡାଉନ୍ ପେମେଣ୍ଟ କେତେ ପଡ଼ିଯିବ?
35,000 ଦେଲେ ହେଇଯିବ।
30ରୁ 35 ଦେଲେ ହେଇପାରିବ। ଓକେ, ତାପରେ R15 ଆଉ ଗୋଟେ ଡିଟେଲ୍ସ କ'ଣ?
ଏ R15 V3 ଏଟା। ଏଟା ଆପଣ 2020-21ର ଗାଡ଼ି, BS6 model. ଏଟା ଆପଣଙ୍କ 1,25,000 ଅଛି।
1,25,000 ପ୍ରାଇସ୍ ଆସିଯାଉଛି। ତାପରେ ବି ଆପଣ ଯେତେବେଳେ ଆସୁଛନ୍ତି, ଯେହେତୁ ଗାଡ଼ି ଷ୍ଟକ୍ ଆର୍ଟ ଠିଆ ହେଇଛି, ଧୋଇବା ପଲିସ୍ ପରେ ଗାଡ଼ି ପୁରା ଟକାଟକ ଲାଗିବ। ଆଉ ବାକି ଆପଣ ଚଲେଇକି ମେକାନିକ୍ ଟେଷ୍ଟ କରିସାରିଲା ପରେ କନଫର୍ମ ହେବେ, ତାପରେ ଡିଲ୍ କ୍ରାକ୍ ନିଶ୍ଚିତ ହେବ। ସେଭଳି ଆଉ ଗୋଟେ ପଲସର 220 ଅଛି, ଆର ଡିଟେଲ୍ସ?
ଏଟା ବି 2021ର ଗାଡ଼ି। ଏଟା ଆପଣଙ୍କର ଅଛି 85,000।
2021ର ଗାଡ଼ି, 85,000 ଟଙ୍କା ପ୍ରାଇସ୍ ଆସିଯାଉଛି। ଓକେ, ସେଭଳି ତାପରେ?
ତାପରେ ଏଟା ହେଉଛି 2021ର ଗାଡ଼ି, KTM। ଏ ଆମର ଏଟା ହେଉଛି MT 15।
MT 15, okay.
ଏଟା ଆପଣଙ୍କର 1,15,000 ଆସୁଛି।
MT 15 ଆସିଯାଉଛି, 1,15,000 ପ୍ରାଇସ୍ ଆସିଯାଉଛି ଗାଇସ୍, ଦେଖିପାରୁଥିବେ। ଓକେ, ଦେନ୍ ସେଭଳି ତାପରେ?
ଏଟା ହେଉଛି ଆପଣଙ୍କ ସେଇ MT 15ର, ଏଟା 2022-23ର ଗାଡ଼ି ଏଟା।
2022-23ର ଗାଡ଼ି ଆସିଯାଉଛି। ପ୍ରାଇସ୍ କେମିତି କ'ଣ
ଏଟା ଆପଣ ଆସିଯିବ 1,40,000 ଆସିବ।
1,40,000 ପ୍ରାଇସ୍ ଆସିଯାଉଛି। ଓକେ, ଦେନ୍ ତାପରେ ଆମେ ଦେଖିବା KTM।
ଆଉ ଗୋଟେ ଏଇଟା ଦେଖନ୍ତୁ, KTM 125, ବହୁତ ଭଲ କଣ୍ଡିସନର ଅଛି। ଏଟା ଆପଣଙ୍କ ଫାଷ୍ଟ ଓନର ଗାଡ଼ି ହେଲା। ଆଉ ଏଟା ଆସୁଛି 1,45,000 ଆସୁଛି।
1,45,000 ଗାଇସ୍, ଦେଖିପାରୁଥିବେ, ଆର ପ୍ରାଇସ୍ ଆସିଯାଉଛି। ମୋ ଡିଟେଲ୍ସ ଜାଣିବା ପାଇଁ ସ୍କ୍ରିନ୍ ଉପରେ ଦିଆଯାଉଥିବା କଣ୍ଟାକ୍ଟ ନମ୍ବର ଉପରେ କଲ୍ କରନ୍ତୁ। ଏସବୁ ଗାଡ଼ି ଆପଣ ପୁରା ଡିଟେଲ୍ସ ଜାଣିପାରିବେ। ଆଚ୍ଛା, ଯେଉଁମାନେ ଘରେ ବସି କଲ୍ କରୁଛନ୍ତି ଯେ କୌଣସି ଗାଡ଼ି ଦେଖିଲେ ସ୍କ୍ରିନସଟ୍ ପଠେଇକି ମୋ ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, କଲ୍ କିମ୍ବା ହ୍ୱାଟ୍ସଆପ୍ରେ ତାଙ୍କୁ ସେ ସୁବିଧା ମିଳିପାରିବ କି ନାହିଁ?
ହଁ, ମିଳିପାରିବ ଇଏ କରିବା ପାଇଁ, କିନ୍ତୁ ମୋ ମତରେ ଆପଣ ହ୍ୱାଟ୍ସଆପ୍ରେ ନେବା ଅପେକ୍ଷା ଭିଜିଟ୍ କରିକି ଦେଖିବାଟା ସବୁଠାରୁ ବେଷ୍ଟ ହେବ।
ସବୁଠୁ ବେଷ୍ଟ ରହିବ। ଓକେ, ଆମେ ଏଇ ସାଇଡ଼୍ରେ କିଛି ସ୍କୁଟିର କଲେକ୍ସନ୍ ଅଛି। ପ୍ରିଭିୟସ୍ ଭିଡ଼ିଓରେ ବି ଆମକୁ ବହୁତ ସାରା କମେଣ୍ଟ ଆସିଥିଲା, ଭାଇ, କିଛି ସ୍କୁଟିର କଲେକ୍ସନ୍ ଦେଖନ୍ତୁ। ଏଇ ସାଇଡ଼୍ରୁ ଦେଖିବା ଯଦି କେମିତି କ'ଣ ଡିଟେଲ୍ସ ଆସିଯାଉଛି?
ଏଇଟା ଆପଣଙ୍କର ଅଛି ଆକ୍ଟିଭା 6G, 2021ର ଗାଡ଼ି। ଏଇଟା ଆପଣଙ୍କ 65,000 ଅଛି।
65,000 ପ୍ରାଇସ୍ ଆସିଯାଉଛି। ଓକେ, ସେଭଳି?
ଆଉ ତାପରେ ଏଟା ଗୋଟେ କ୍ଲାସିକ୍ ମୋର ଅଛି ଜୁପିଟର। ଏଟା ବି 2021ର ଗାଡ଼ି। ଏଟା ଆପଣଙ୍କୁ ଆସିଯିବ 55,000।
55 ପ୍ରାଇସ୍ ଆସିଯିବ। ଓକେ, ସେଭଳି ତାପରେ?
ଏଟା 2020 ମସିହାର ଗାଡ଼ି। ଏଟା ଆସିଯାଉଛି 50,000। ଏଟା ସୁଜୁକି SS 125।
50,000 ପ୍ରାଇସ୍।
50,000 ଆସିଯାଉଛି।
ତାପରେ?
ଏଟା ଆପଣଙ୍କ 2021ର ଗାଡ଼ି। ଏଟା ଆପଣଙ୍କର ଆକ୍ଟିଭା 6G। ଏଟା ଆସିବ ଆପଣଙ୍କର 63 ଆସିବ।
63,000 ପ୍ରାଇସ୍ ଆସିଯାଉଛି। ସ୍କୁଟିର ବି ରିଫାଇନାନ୍ସ ହେଇପାରୁଛି?
ସ୍କୁଟି ବି ରିଫାଇନାନ୍ସ ହେଇପାରୁଛି।
ଓକେ, ଇଏ?
ଏଟା ଆପଣଙ୍କ 2020ର ଗାଡ଼ି। ଆଉ ଏଟା ଆସିଯିବ ସେ 62 ଆସିବ।
62,000 ପ୍ରାଇସ୍ ଆସିଯାଉଛି। ଓକେ, ସେଭଳି ଇଏ?
ଏଟା ଏଭିଏଟର ଆସିବ ଆପଣଙ୍କର 52।
52 ଆସିଯାଉଛି।
2019।
ଦେନ୍ ଇଏ ଲାଷ୍ଟ?
ଏଟା ଆପଣଙ୍କର ଆସିବ 55, 2020ର।
55 ଆସିଯାଉଛି। ଓକେ, ଏବେ ଆମେ ସତ୍ୟ ଭାଇ ଜାଣିବା, ଯେଉଁମାନେ ସ୍ମଲ୍ ସେଗମେଣ୍ଟରେ ଗାଡ଼ି ଖୋଜୁଥିଲେ, ଛୋଟ ଗାଡ଼ି, ଆଉ ଯଦି ଆମେ ଦେଖିବା ଲାଇକ୍ ଏଇଭଳିଆ HF deluxe ହଉ କିମ୍ବା ଛୋଟ ସେଗମେଣ୍ଟରେ ଗାଡ଼ି, ଇଏ ସବୁ ତାହେଲେ ସତ୍ୟ ଭାଇ ଡିଟେଲ୍ସ କେମିତି କ'ଣ ଆସିଯାଉଛି?
ଏଟା ଆପଣଙ୍କର 2019ର ଗାଡ଼ି, HF deluxe. ଏଟା 45,000 ଅଛି।
ଏଇଟା 45,000 ଆସିଯାଉଛି।
ଆଜ୍ଞା।
କେଉଁ ଇୟର ରେଜିଷ୍ଟ୍ରେସନ୍ ଆସିଯାଉଛି?
ଏଟା 2019ର ଗାଡ଼ି।
2019ର ଗାଡ଼ି ଆସିଯାଉଛି, 45,000 ଟଙ୍କା ମାତ୍ର ପ୍ରାଇସ୍। ଆଉ ଗାଡ଼ି ତ ମୁଁ କହିଲି, ଯେତିକି ସତ୍ୟ ଭାଇଙ୍କ ପାଖରେ ଅଛି ଗାଡ଼ି ଟପ୍ ଟାପ୍ କଣ୍ଡିସନ୍। ଆସିବେ, ମେକାନିକ୍ ନେଇକି ଟେଷ୍ଟ କରନ୍ତୁ ଆଉ ଗାଡ଼ି ନେଇକି ଭଲ ପ୍ରାଇସ୍ରେ ଯାଇପାରିବେ। ଓକେ, ଏଇ ସାଇଡ଼୍ରେ ଆମେ ଦେଖିପାରୁଛୁ ଗୋଟିଏ ମଡ଼େଲର ଭରିକି ଭରି ଗାଡ଼ି ଅଛି। ଆର ସବୁ ଡିଟେଲ୍ସ କେମିତି କ'ଣ ଆସିଯାଉଛି?
ସେଇ 60ରୁ 65 ଭିତରେ ସବୁ ଆସିଯାଉଛି।
ଓକେ ଭାଇ, ଆର ଡିଟେଲ୍ସ ଜାଣିବା, କେମିତି କ'ଣ ଆସିଯାଉଛି?
ଏଟା ଆପଣଙ୍କର ଲାଲ କଲର୍ ଯେ ଅଛି HF deluxe, ସେଟା ଆପଣଙ୍କ BS6 model, 2020ରୁ 21 ମସିହା ଗାଡ଼ି। ଏଟା ଆପଣଙ୍କ ଆସିବ 58 ଆସିବ।
58,000 ପ୍ରାଇସ୍ ଆସିଯାଉଛି ଗାଇସ୍, ଦେଖିପାରୁଥିବେ। ଓକେ, ତାପରେ?
ତାପରେ ଅଛି ଆପଣଙ୍କ ଗୋଟେ ବ୍ଲାକ୍ ବ୍ଲୁର ଅଛି। ସେଟା ଆପଣଙ୍କର ବାରିପଦା ଗାଡ଼ି। ଆଉ ସେଟା 2021ର ଗାଡ଼ି। ସେଟା ଆସିବ ଆପଣଙ୍କ 60,000 ଆସିବ।
ତ ଗାଇସ୍ ଦେଖିପାରୁଥିବେ, ବାରିପଦା ଗାଡ଼ି ଅଛି, 60,000 ଟଙ୍କା ମାତ୍ର ପ୍ରାଇସ୍ ଆସିଯାଉଛି, ଯେଉଁମାନେ ଲୋଏଷ୍ଟରୁ ଲୋଏଷ୍ଟ ପ୍ରାଇସ୍ରେ ଗାଡ଼ି ଖୋଜୁଥିଲେ। ଓକେ, ଦେନ୍ ତାପରେ?
ତାପରେ ଗୋଟେ ବ୍ଲୁ କଲର୍ ଅଛି। ସେଟା ଆପଣଙ୍କ 2021ର ଗାଡ଼ି। ସେଟା 62 ଆସିବ।
62,000 ଆସିଯାଉଛି।
ଆଜ୍ଞା।
ଓକେ, ସେଭଳି ତାପରେ?
ତାପରେ ଆଉ ଗୋଟେ ଅଛି ସ୍ପ୍ଲେଣ୍ଡର ପ୍ଲସ୍ର ଏକ୍ସଟେକ୍ ମଡ଼େଲ୍, ଯେଉଁଟାକି ଆପଣଙ୍କ ଡିଜିଟାଲ ମିଟର ରହୁଛି, ଆପଣଙ୍କ ସେଟା ବ୍ଲୁଟୁଥ୍ ରହୁଛି, ଚାର୍ଜିଂ ସିଷ୍ଟମ୍ ରହୁଛି। ସେଟା ଆପଣ 2022 ମସିହା ଗାଡ଼ି। ଆପଣଙ୍କର ସେଟା ଆସିଯିବ 65 ଆସିବ।
65,000ରେ ଆସିଯାଉଛି।
ଆଜ୍ଞା।
ତ ଗାଇସ୍, ଏଇଭଳିଆ ଦେଖିଲେ କି ଭରିକି ଭରି ଆପଣଙ୍କୁ ଏଠି ଜାଗାରେ ଗାଡ଼ିର କଲେକ୍ସନ୍ ଦେଖିବାକୁ ମିଳିଯାଉଛି। ମୁଁ ଆପଣଙ୍କୁ ରିକମେଣ୍ଡେଡ଼ କରିବି, ବାଲେଶ୍ୱରରେ ବେଷ୍ଟରୁ ବେଷ୍ଟ ଯଦି ଗାଡ଼ି ଖୋଜୁଛନ୍ତି, ସତ୍ୟ ଅଟୋ ଡିଲ୍ ନିହାତି ଭାବେ ଭିଜିଟ୍ କରନ୍ତୁ। ଆଉ ଆମେ ଜାଣିବୁ ସତ୍ୟ ଭାଇ, ଲାଷ୍ଟ କ୍ୱେଶ୍ଚନ୍ ମୁଁ ଆପଣଙ୍କୁ ପଚାରିବି, ଆପଣ ସବୁ ଯେଉଁ ଗାଡ଼ି ଉଠାଉଛନ୍ତି, ମାନେ ଘରୋଇ ଗାଡ଼ି ନା ଏକ୍ସଚେଞ୍ଜ ଗାଡ଼ି ନା କେମିତି କ'ଣ ଡିଟେଲ୍ସ ରହୁଛି?
ସବୁ ଟାଇପ୍ର ଆସୁଛି, ଘରୁଆ ଗାଡ଼ି ଆସୁଛି, ପ୍ଲସ୍ ଏକ୍ସଚେଞ୍ଜ ବି ଆସୁଛି। ସବୁ ଟାଇପ୍ର ଚାରିଆଡ଼ୁ ଆସୁଛି ଗାଡ଼ି।
ଆଉ ଯେଉଁମାନେ ଆପଣଙ୍କ ପାଖରୁ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣୁଛନ୍ତି, ସେ ଚାହିଁଲେ ଯଦି ଫ୍ୟୁଚରରେ ଏକ୍ସଚେଞ୍ଜ କରିବେ କିମ୍ବା ଆପଣଙ୍କ ପାଖରେ ସେଲ୍ କରିବେ, ସେଭଳିଆ କିଛି ଫ୍ୟାସିଲିଟି ଅଛି?
ହଁ, ଆମର 6 ମାସ ଗ୍ୟାରେଣ୍ଟି ରହୁଛି ଯେଉଁମାନେ କ୍ୟାସ୍ରେ ଗାଡ଼ି ନେଉଛନ୍ତି। ଆଉ ଯେଉଁମାନେ ଫାଇନାନ୍ସରେ ଗାଡ଼ି ନେଉଛନ୍ତି, ସେଥିରେ କୌଣସି ଗ୍ୟାରେଣ୍ଟି ରହୁନାହିଁ, କାହିଁକିନା ସେଇଟା ବ୍ୟାଙ୍କ ଅଣ୍ଡରକୁ ଚାଲିଯାଉଛି।
ଗ୍ୟାରେଣ୍ଟି ମାନେ ଯେଉଁମାନେ କ୍ୟାସ୍ରେ ନେଉଛନ୍ତି, କିଭଳି ଗ୍ୟାରେଣ୍ଟି ରହୁଛି?
କ୍ୟାସ୍ରେ ନେଉଛନ୍ତି, 6 ମାସ ଭିତରେ ସିଏ ଯଦି ଚାହିଁବେ ଯେ ଏଟା ନା ଆମକୁ ଭଲ ଲାଗୁନି, ଏଟା ଦେଇଦେଇକି ଆମେ ଆଉ ଗୋଟେ ଟାଇପ୍ର ଗାଡ଼ି ନେବୁ, ଆମେ ସେଟା ଏକ୍ସଚେଞ୍ଜ କରିକି ଅଲଗା ଗାଡ଼ି ନେଇପାରିବେ ସେ।
ତ ଗାଇସ୍, ଏହା ଥିଲା ପୁରା ଡିଟେଲ୍ସ। ମୋ ଡିଟେଲ୍ସ ଜାଣିବା ପାଇଁ ସତ୍ୟ ଭାଇଙ୍କ ମୋବାଇଲ ନମ୍ବର ସ୍କ୍ରିନ୍ ଉପରେ ଅଛି, ଭିଡ଼ିଓ ଡେସ୍କ୍ରିପସନ୍ରେ ଗୁଗଲ୍ ମ୍ୟାପ୍ ଆଡ୍ରେସ୍ ଅଛି, ଭିଜିଟ୍ କରନ୍ତୁ, ନିଜ ମନପସନ୍ଦର ୟୁଜ୍ଡ ବାଇକ୍ ନେଇ ରାଇଡ୍ କରନ୍ତୁ। ଭିଡ଼ିଓ କେବଳ ଲାଗିଲା କମେଣ୍ଟ କରିବା ପାଇଁ ବିଲକୁଲ ଭୁଲିବେ ନାହିଁ। ମୁଁ ଜିତେଶ ରହିଲି, ନମସ୍କାର, ଜୟ ଜଗନ୍ନାଥ।